ଅତ୍ୟାଧୁନିକ ସାଲୁନ୍ ଗ୍ରୁପ୍ ଇକୋ ବେଲେଜ଼ାର ନବମ ଆଉଟଲେଟ୍ ଭୁବନେଶ୍ୱରସ୍ଥିତ ଗୌତମ ନଗରଠାରେ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶାର ବ୍ରାଣ୍ଡ ହୋଇ ଏବେ ସାରା ଭାରତରେ ପରିଚିତ ହୋଇଥିବା ଇକୋ ବେଲେଜ଼ା ଏହା ଭୁବନେଶ୍ୱରରେ ଚତୁର୍ଥ ଆଉଟଲେଟ୍। ଅଲିଉଡର ଆଗଧାଡ଼ିର ଅଭିନେତ୍ରୀ ଅର୍ଚ୍ଚିତା ସାହୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଫିତା କାଟି ସାଲୁନ୍କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଇକୋ ବେଲେଜ଼ାର ପରିଚାଳନା ନିର୍ଦ୍ଦେଶିକା ସ୍ମୃତି ଶ୍ୱେତା ଦାସ, ଉତ୍କଳ ଷ୍ଟିଲ୍ ଆଣ୍ଡ ପାୱାରର ନିର୍ଦ୍ଦେଶକ ଡକ୍ଟର ସୁଭାଶିଷ ଦାସ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଇକୋ ବେଲେଜ଼ା ସବୁବେଳେ ଗ୍ରାହକଙ୍କୁ ଉତ୍ତମ ସେବା ଯୋଗାଇ ଦେଇ ସମଗ୍ର ଦେଶରେ ଗୋଟିଏ ପରେ ଗୋଟିଏ ଆଉଟଲେଟ୍ ଖୋଲି ଏବେ ଗ୍ରାହକଙ୍କ ପ୍ରଥମ ପସନ୍ଦ ପାଲଟିଛି ବୋଲି ଅର୍ଚ୍ଚିତା ମତ ରଖିଥିଲେ। ସରକାରଙ୍କ ସମସ୍ତ କୋଭିଡ ଗାଇଡଲାଇନକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ଇକୋ ବେଲେଜ଼ା ସେବା ପ୍ରଦାନ କରିବ ବୋଲି ଇକୋ ବେଲେଜ଼ାର ପରିଚାଳନା ନିର୍ଦ୍ଦେଶିକା ସ୍ମୃତିଶ୍ୱେତା ଦାସ ମତବ୍ୟକ୍ତ କରିଥିଲେ। ଏହା ସହିତ ଆକର୍ଷଣୀୟ ଅଫର ଓ ଉନ୍ନତ ସେବା ପ୍ରଦାନ କରିବ ଏହି ବ୍ରାଣ୍ଡ ସବୁବେଳେ ଚେଷ୍ଟିତ ବୋଲି ମତ ରଖିଥିଲେ।
ଗୋଟେ ଆଉଟଲେଟ୍ରୁ ସେକେଣ୍ଡ ଆଉଟଲେଟ୍କୁ ଯିବାକୁ ହେଲେ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଥାଏ। ଆଉ ପ୍ରଥମ କଥା, ଯଦି ଟ୍ରଷ୍ଟ ଅଛି ସମସ୍ତଙ୍କର, ଯଦି ଫର୍ଷ୍ଟ ଆଉଟଲେଟ୍ ସକ୍ସେସଫୁଲ୍ ହେଇଛି, ତାହେଲେ ଯାଇକି ଜଣେ ସେକେଣ୍ଡ ଆଉଟଲେଟ୍କୁ ଯାଇପାରିବ। ଆଣ୍ଡ ଜଷ୍ଟ ଇମାଜିନ୍, ଏତେ ଅଳ୍ପ ଟାଇମ୍ ଭିତରେ, that two Covid situation ଭିତରେ, 2 ବର୍ଷ ଭିତରେ ଫୋର୍ଥ ଆଉଟଲେଟ୍କୁ ଆରମ୍ଭ କରିବା is not easy. ତ ସେଇଟା ସେତେବେଳେ ପସିବଲ୍ ହେଇପାରୁଛି ଯେତେବେଳେ ଗୋଟେ ଟିମ୍ର ସେତିକି ଟିମ୍ ୱାର୍କ ଥିବ, ଗୋଟେ ସେମାନେ ବି ସେତିକି ସର୍ଭିସେସ୍ ଦେଇପାରୁଥିବେ, କାରଣ ଆଜିକାଲି ଦିନରେ କେହି ବି no one is that fool କି ଯାହାକୁ ଆମେ ବୋକା ବନେଇ ଦେଇପାରିବା। ସୋ ଏଭ୍ରି ୱାନ୍, ସବୁ ଝିଅମାନେ ଆଜି ଦିନରେ they are very smart, they understand କି what skin care is, what hair care is. ତ ସେଥିପାଇଁ କି ସ୍ମୃତି, ଯିଏକି ଲିଡ୍ କରନ୍ତି ସଲନ୍କୁ, ସିଏ ଆଉ ତାଙ୍କର ପୁରା ଟିମ୍, ସବୁ ବ୍ୟୁଟିସିଆନ୍ ମାନେ କଣ୍ଟିନ୍ୟୁସଲି ତାଙ୍କ ଏଫର୍ଟସ୍ ଥାଏ ଯେ ତାଙ୍କର କ୍ଲାଏଣ୍ଟସ୍ ମାନେ କେମିତି ଖୁସି ହେଇକି ଏଠୁ ଯିବେ। It's not just about one day or one bill, it's all about କି ପୁରା ବର୍ଷ ସାରା କେମିତି ଯେମିତି ତାଙ୍କ କ୍ଲାଏଣ୍ଟସ୍ ମାନେ ତାଙ୍କୁ ଭୁଲିବେ ନାହିଁ, କାହିଁକିନା ଯଦି ତାଙ୍କ ସ୍କିନ୍ ଭଲ ରହିଛି, ହେୟାର ଭଲ ରହିଛି, ତ then they'll come back. So ସେଇ ସର୍ଭିସଟା ଯେଉଁଠି ଥିବ, ସେଇଠି ସମସ୍ତେ ଯିବେ। ଆଉ ମୁଁ ନିଜେ ବି, ମାନେ ମୁଁ ଯେବେ ବି ମୋତେ କିଛି ବି ସର୍ଭିସେସ୍ ନେବାର ଥାଏ ସଲନ୍ର, so I also come to Eco Bellezza. ତ ମୋତେ ବହୁତ ଭଲ ଲାଗେ, ଏଇଠି ଆମ୍ବିଏନ୍ସ ଭଲ ଲାଗେ, ଷ୍ଟାଫ୍ ମାନଙ୍କର ବିହେଭିୟର ବହୁତ ଭଲ ଲାଗେ, ଆଣ୍ଡ ସେମାନେ ଏତେ ଟ୍ରେଣ୍ଡ ଥାନ୍ତି ଯେ ଯାହା ବି ଇସ୍ୟୁଜ୍ ଥାଏ, ଯାହା ବି କନସର୍ନ ଥାଏ, ପଚାରିଲେ ମାନେ immediately I have one answer to it. So ସେଥିପାଇଁ କି ଏଠି ଆସିବାକୁ ବହୁତ ଭଲ ଲାଗେ, ଆଣ୍ଡ ହୋପଫୁଲ୍ କି ଏଇଟା କେବଳ ଫୋର୍ଥ ଆଉଟଲେଟ୍ ପର୍ଯ୍ୟନ୍ତ ସୀମିତ ହେଇକି ରହିବ ନାହିଁ, it will grow, and ଆଗାମୀ 2 ବର୍ଷ ଭିତରେ ଆହୁରି ନମ୍ବର ଅଫ୍ ଆଉଟଲେଟ୍ସ ଆମେ ଦେଖିବାକୁ ପାଇବୁ ଭୁବନେଶ୍ୱରରେ, ଭୁବନେଶ୍ୱର ବାହାରେ।
ଆମର ଓଡ଼ିଶାବାସୀ ଆମ ବ୍ରାଣ୍ଡ ଉପରେ ବହୁତ ଟ୍ରଷ୍ଟ ଦେଖେଇଛନ୍ତି। ଆମେ ଷ୍ଟାର୍ଟ କରିଥିଲୁ 2 ଇୟର୍ସ ବ୍ୟାକ୍, ଯେତେବେଳେ କୋଭିଡ଼ ଥିଲା, ଆଣ୍ଡ ୱିଥ୍ ଗଡ୍ସ ଗ୍ରେସ୍ ଆମମାନେ ଭୁବନେଶ୍ୱରରେ ଫୋର୍ଥ ଆଉଟଲେଟ୍ ଏଷ୍ଟାବ୍ଲିଶ୍ କରିପାରୁଛୁ, and it really feels good. ଆଗେ ବି ପ୍ଲାନ୍ ଅଛି କି ଆମେ ଯେଉଁ ଏରିଆରେ ଏବେ ନାହୁଁ, ଯେମିତି ପଟିଆ ହେଲା, ଆମର ପାତ୍ରପଡ଼ା ଏରିଆ ହେଲା, ଆମର ପ୍ଲାନ୍ସ ଅଛି କି ଆମେ ସେଠି ଆସିବୁ। ଆଣ୍ଡ ଆପଣଙ୍କର ଭୁବନେଶ୍ୱରର ଏମିତି ସାଥ ଥିଲେ we can outgrow our numbers, and ମୋର ଯେଉଁ ମୋଟିଭ୍ ଅଛି କି ନେକ୍ସଟ 5 ଇୟର୍ସରେ ମୋତେ 50 ଆଉଟଲେଟ୍ସ ଖୋଲିବାର ଅଛି, ସେଟା ନିଶ୍ଚୟ ଆପଣମାନଙ୍କ ସାଥରେ ପୁରା ହେଇପାରିବ। ସାଲନ୍ର ୟୁନିକନେସ୍ ହୁଅନ୍ତୁ, ଦେଖନ୍ତୁ, ସବୁ ସାଲନ୍ସରେ ସର୍ଭିସେସ୍ ଭଲ ଥାଏ, ହସ୍ପିଟାଲିଟି ଥାଏ, ବଟ୍ ମୋ ସାଲନ୍ରେ ମୋତେ ଲାଗେ କି ମୋର staffs are very trained. Training ସବୁ ଆଉଟଲେଟ୍ରେ ଥାଏ, ବଟ୍ ଆମେ ଆମ କଷ୍ଟମର ସହିତ ଏତେ ରେଗୁଲାର ଟଚ୍ରେ ରହୁ। ଆମେ ସିର୍ଫ କଷ୍ଟମର ମାନେ ମନି ସେଣ୍ଟ୍ରିକ୍ ହେଇକି ସିର୍ଫ ତାଙ୍କୁ ସର୍ଭିସ୍ ଦେବାରେ ନାହିଁ, we believe in giving them that care that they need. ସେ ଆସନ୍ତୁ ଆମ ପାଖେ, ନ ଆସନ୍ତୁ, we are in regular touch. I think that is very necessary, and ଆମ ଇନଫ୍ରାଷ୍ଟ୍ରକ୍ଚରକୁ ନେଇକି ବି ମୁଁ କମ୍ପ୍ରମାଇଜ୍ କରେ ନା, ବଟ୍ ଭୁବନେଶ୍ୱର ମାର୍କେଟ ହିସାବରେ we are giving affordable rates services, plus ଏବେ କୋଭିଡ଼ ପରେ ଆମେ ସାନିଟାଇଜେସନ୍, ହାଇଜିନ୍ ବହୁତ ମେଣ୍ଟେନ୍ କରୁ। ସେତିକି all of this combined, plus ମୋର ଏକ୍ସକ୍ଲୁସିଭ୍ ବ୍ରାଇଡଲ୍ ଲାଉଞ୍ଜ ଅଛି, so this makes my brand a little different from other brands. ଏବେ ତ ଆମେ ଗୌତମ ନଗର ପାଇଁ କଥା ହେବା। ଗୌତମ ନଗରରେ ଏବେ ଫ୍ଲାଟ୍ 50% ଅଛି। ମୁଁ ଚାହିଁବି କି ଗୌତମ ନଗର ଆଖପାଖ ଲୋକ ୟା ପୁରା ଭୁବନେଶ୍ୱର ଲୋକ ଆସିକି ଟ୍ରାଏ କରନ୍ତୁ ସର୍ଭିସେସ୍, because half ରେଟ୍ରେ ଅଛି। ସୋ ଡେଫିନେଟଲି ସେମାନେ ଆସିକି ଟ୍ରାଏ କରିପାରିବେ ଆଣ୍ଡ ତାଙ୍କୁ ନିଶ୍ଚୟ ସର୍ଭିସେସ୍ ଭଲ ଲାଗିବ।
Bureau report, Utkal bulletin.